କୋଳାହଳର ଶବ୍ଦରେ ସମୁଦ୍ର ଡାକୁଛି ଏଇ କୁନି କୁନି ଶାବକମାନଙ୍କୁ, ଚାଲିଆସ ମୋ ବକ୍ଷକୁ, ବିଚରଣ କର ନିର୍ଭୟରେ। ଆଉ ଯେଉଁଠାରେ ତୁମେ ବଡ଼ ହେବ ଏବଂ ପୁଣି ଥରେ କେବେ ଫେରିଆସିବ ଏଇ ମୁହାଣ କୂଳକୁ ଅଣ୍ଡା ଦେବା ପାଇଁ। ସମୁଦ୍ରର ବିଶାଳ ବକ୍ଷକୁ ଫେରିଛନ୍ତି ୨କୋଟି କଇଁଚ ଶାବକ। ରାଜନଗରର ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ବେଳାଭୂମି ବାଲିଗାତରୁ ବାହାରି ଏହି କଇଁଚ ଶାବକମାନେ ସମୁଦ୍ରକୁ ଯିବା ସହିତ ସମୁଦ୍ରରେ ବିଚରଣ କରୁଛନ୍ତି। କ୍ରମାଗତ ୫ ଦିନ ମଧ୍ୟରେ ୨,୨୨,୨୪,୦୦୦ କଇଁଚ ଶାବକ ସମୁଦ୍ରକୁ ଯାଇସାରିଲେଣି ବୋଲି ଆକଳନ କରିଛି ବନ ବିଭାଗ। ବିଭାଗର ସୂଚନା ମୁତାବକ ୧୦ ତାରିଖ ଦିନ ୫୩,୭୬,୦୦୦ କଇଁଚ ଶାବକ ଗାତରୁ ବାହାରି ସିଧା ସମୁଦ୍ରକୁ ଯାଇଥିବା ବେଳେ ୧୧ ତାରିଖ ଦିନ ୬୦,୮୦,୦୦୦, ୧୨ ତାରିଖରେ ୫୮,୮୮,୦୦୦, ୧୩ ତାରିଖରେ ୨୫,୬୦,୦୦୦ ଏବଂ ଆଜି ସକାଳେ ୩,୨୦,୦୦୦ କଇଁଚ ଶାବକ ସମୁଦ୍ରର ଗର୍ଭକୁ ଫେରିଛନ୍ତି। ଭୋର ସମୟ ଆଉ ଅପରାହ୍ନର ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଏ ସମୟରେ କଇଁଚ ଛୁଆଙ୍କୁ କୁକୁର ଆଉ ବିଲୁଆ ଶିକାରୀ ପକ୍ଷୀ ଖାଇବାର ଆଶଙ୍କା ଥିବାରୁ ବନ ବିଭାଗ ମଧ୍ୟ କଇଁଚ ଶାବକଙ୍କୁ ନିର୍ଭୟରେ ସମୁଦ୍ରକୁ ଫେରିବା ବାଟରେ ଅଭୟ ପ୍ରଦାନ କରି ଠିଆ ହୋଇ ରହିଛନ୍ତି। ଖାଲି ସେତିକି ନୁହେଁ, ୨ କିଲୋମିଟର ୪୦୦ ମିଟର ଅଞ୍ଚଳକୁ ମଧ୍ୟ ଘେରାବନ୍ଦୀ କରାଯାଇଛି ବନ ବିଭାଗ ତରଫରୁ। ତେବେ ସୂଚନାଯୋଗ୍ୟ, ଚଳିତ ବର୍ଷ ମାର୍ଚ୍ଚ ଶେଷ ସପ୍ତାହରେ ଗହୀରମଥା ନାସିରେ ୫,୦୧,୧୪୭ଟି ଅଲିଭ୍ ରିଡ୍ଲେ ଗଣ ଅଣ୍ଡାଦାନ କରିଥିଲେ ଏବଂ ଯେଉଁଥିରୁ ଏ ଛୁଆମାନେ ଏବେ ବାହାରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।